ଆଳୁ ବାଇଗଣ ବଢ଼ି ଓ ତରକାରୀଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ଟେଷ୍ଟି ଖାଇବାଟା ଅଛି ନା, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ତକ୍ ଦେଖିଦିଅନ୍ତୁ ଆଉ ମୋ ସହିତ ବି ରୁହନ୍ତୁ, ମୁଁ କେମିତି ବନଉଛି। ସତରେ ଏଇଟା ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋର ଫୁଲ୍ ରେସିପି ଭିଡ଼ିଓ ଦରକାର ଥିବ, ପ୍ଲିଜ୍ ମୋର ଚ୍ୟାନେଲକୁ ଯାଆନ୍ତୁ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କ'ଣ କହିଲେ, ପ୍ରଶଂସା କଲେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ଆହା, ଦେଖନ୍ତୁ ନା, ସାରୁ ଆଳୁରେ ଯେତେବେଳେ ହଳଦୀ ଲୁଣ ଦେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ମସଲାଟା ଦେଲା ପରେ ତ ଆହା, ବାସ୍ନାରେ ପୁରା ଘର ଭରି ଯାଉଥିଲା। ସତରେ ବହୁତ ଟେଷ୍ଟି ହେଇଥିଲା। ଏଇଠି ଦେଖନ୍ତୁ ନା, ବାଇଗଣ ଓଉକୁ ଯେବେ ଦେଇଦେଲି, ଆହା। ଏବେ କ'ଣ କଲି, ଲାଷ୍ଟରେ ଯେତେବେଳେ ହେଇଗଲା, ଟିକେ ଷ୍ଟାଇଲ୍ ମାରିକି ଧନିଆ ପତ୍ର ଟିକେ ତା ଉପରେ ଦେଇଦେଲି। ସତରେ ଧନିଆ ପତ୍ର ଦେଇଦେଲା ପରେ ଏବେ ତ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆଉ କ'ଣ କ'ଣ କରିଛି, ସେଟା ବି ମୋର ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ନା, ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ବଡ଼ି ତରକାରୀଟି। ଘରେ।